ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ। ପବିତ୍ର ମାର୍ଗଶିର ମାସରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଆପଣମାନେ ଶ୍ରବଣ କରୁଛନ୍ତି ମହାଲକ୍ଷ୍ମୀ ପୁରାଣର କଥା, ଅନେକ ଦିବ୍ୟ କଥା, ମା ମହାଲକ୍ଷ୍ମୀଙ୍କର କଥା, କିପରି ଜନ୍ମ ଗ୍ରହଣ କରୁଛନ୍ତି, ଅନେକ ଅବତାରର କଥା। ଆଉ ପବିତ୍ର ମାର୍ଗଶିର ମାସରେ ପ୍ରତି ଘରେ ଘରେ ଝୋଟି ଚିତାରେ ଅଙ୍କନ କରିକିରି ମା ମହାଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି ଗୃହଲକ୍ଷ୍ମୀ ମାନେ। ଦିବ୍ୟ ପରିବେଶ ସୃଷ୍ଟି ହେଇଛି ଓଡ଼ିଆର ପ୍ରତି ଘରେ ଘରେ ଏ ପର୍ବ ପାଳନ ହୁଏ, ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ଓଡ଼ିଶାର ମାଟି, ଓଡ଼ିଆର କଥା। ଦିବ୍ୟ ଲୀଳାର କଥା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ। ତେଣୁ ଆଜି ଶ୍ରବଣ କରିବେ ମା ମହାଲକ୍ଷ୍ମୀଙ୍କର ଏକ ଅପୂର୍ବ କଥା। ଆସନ୍ତୁ ଶ୍ରବଣ କରିବେ ମୁରାସୁରର କଥା, କିପରି ଭାବରେ ମୁରାସୁର ଆକ୍ରମଣ କଲା ସ୍ୱର୍ଗପୁରକୁ ଆଉ ମା ମହାଲକ୍ଷ୍ମୀ କଣ କଲେ, ଏ କଥା ମଧ୍ୟ ଆଜି ଶ୍ରବଣ କରିବେ। ତେଣୁ ଜୟ ବିଜୟ ବୈକୁଣ୍ଠ ଦ୍ୱାରୀ ହୋଇଥିଲେ, ଅଭିଶାପ ପାଇ ସେ ଅସୁର ଜନ୍ମ ହେଲେ। ଜୟ ବିଜୟ ଯେଉଁ ମହାପ୍ରଭୁଙ୍କର ଦ୍ୱାରପାଳ ଅଭିଶପ୍ତ ହେଇକି ଅନେକ ଜନ୍ମ ଗ୍ରହଣ କରିଛନ୍ତି, ସେହିପରି ଭାବରେ ମହାବଳୀ ଶଳଠାରୁ ଦୈତ୍ୟ ବ୍ରହ୍ମା ଠାରୁ ଜାତ ଉର୍ବଶୀ ତା ମା ଅଟେ ଜାରଜ ସମ୍ଭୃତ, ଘୋର ତପ କଲେ ଦୈତ୍ୟ ବ୍ରହ୍ମା ଦେଲେ ବର। ଏଇ ଯୋଉ ମୁରାସୁର ଜନ୍ମ ଗ୍ରହଣ କରିଛି, ମୁରାସୁର କଥା ଆପଣମାନେ ଶ୍ରବଣ କରୁଛନ୍ତି। କଣ କରିଛି? ଉର୍ବଶୀ ଠାରୁ ଜନ୍ମ ଗ୍ରହଣ କରିଛନ୍ତି। ଘୋର ତପ କଲେ ଦୈତ୍ୟ ବ୍ରହ୍ମା ଦେଲେ ବର। ଘୋର ତପସ୍ୟା କରିଛି, ବ୍ରହ୍ମକୁ ସନ୍ତୁଷ୍ଟ କରିଛି, ବ୍ରହ୍ମଦେବକୁ ସନ୍ତୁଷ୍ଟ କରିକି ଅନେକ ଦିବ୍ୟ ବର ମଧ୍ୟ ପ୍ରାପ୍ତ କରିଛନ୍ତି। ସେଇ ଦିବ୍ୟ ବର ପ୍ରାପ୍ତ କରି ସାରିଲା ପରେ ପ୍ରଥମେ ଦେବତାମାନେ ଯେତେବେଳେ ବର ପାଇସାରନ୍ତି, ପ୍ରଥମେ ଆକ୍ରମଣ କରନ୍ତି ସ୍ୱର୍ଗପୁରକୁ, ଇନ୍ଦ୍ରପୁରକୁ। ଇନ୍ଦ୍ରକୁ ପ୍ରଥମେ ଜୟ କରନ୍ତି। ସ୍ୱର୍ଗପୁରକୁ ଜୟ କରିସାରିଲା ପରେ ତାଙ୍କର ଅତ୍ୟାଚାର ଆରମ୍ଭ ହେଇଯାଏ। ତେଣୁ ସେହିପରି ଭାବରେ ସ୍ୱର୍ଗପୁରେ ଦୈତ୍ୟ ଯାଇ ଢାଳି ଦେଲେ, ଇନ୍ଦ୍ର ଆଦି ଦିଗପାଳ ପଶିଲେ ଶରଣ। ତ ବରପ୍ରାପ୍ତ ହେଇଛି ନା ମୁରାସୁର, ତେଣୁ ସେଇଥିପାଇଁ ସକଳ ଦେବତା ମାନଙ୍କୁ ଜୟ କଲା, ଜୟ କଲା। ସମସ୍ତେ ହାତ ଯୋଡ଼ିକିରି ଆଜି ପ୍ରାର୍ଥନା କରୁଛନ୍ତି, ହେ ମୁରାସୁର, ହେ ମୁରାସୁର, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ସମସ୍ତେ ଶରଣ ପଶି ଯାଉଛନ୍ତି ମୁରାସୁର ପାଖରେ। ତାପରେ ମୁରାସୁର କଣ କରିଛି ନା, ଯମକୁ ଡାକି ବୋଇଲା କ୍ରୋଧେ ମୁରାସୁର, ମୋ ଆଜ୍ଞାରେ ନ ନାଶିବୁ ଜୀବକୁ ଏଠାରେ। ଆଜି ମୁରାସୁର କଣ କରିଛି? ଯମଦେବତାଙ୍କ ପାଖରେ ପହଞ୍ଚି ଯାଇଛି। କହିଛି, ହେ ଯମଦେବତା, ଏ ଜୀବମାନଙ୍କୁ ତୁ କେବେ ମୋ ବିନା ଆଜ୍ଞାରେ ବିନାଶ କରିବୁ ନାହିଁ, ବିନାଶ କରିବୁ ନାହିଁ। ଶୁଣି ଯମ ଭୟ ବୋଲେ, ଆହେ ଦୈତ୍ୟ ସାଇଁ, ବିଷ୍ଣୁଙ୍କ ଆଜ୍ଞା ପାଇଁ ଏ କାର୍ଯ୍ୟ କରଇ। ମୁରାସୁର ହାତ ଯୋଡ଼ି ଯାଉଛନ୍ତି, ହେ ଅସୁର, ହେ ଦୈତ୍ୟ ରାଜ, ମୁଁ ବିଷ୍ଣୁଙ୍କର ଆଜ୍ଞା ପାଇକି ଏ କାର୍ଯ୍ୟ କରୁଛି, ମତେ ଆଜ୍ଞା ଦେଇଛନ୍ତି, ତେଣୁ ଯଦି ନ କରିବି ସେ ମତେ ଭସ୍ମୀଭୂତ କରିଦେବେ, ଭସ୍ମୀଭୂତ କରିଦେବେ। ଏ ଯେ ନ କରିବି ଭସ୍ମ ହୋଇବ ଶରୀର, ଏସନ ଆଜ୍ଞା ଦେଇଛନ୍ତି ଲକ୍ଷ୍ମୀବର। ଲକ୍ଷ୍ମୀବର ନାରାୟଣ ମତେ ଅଭିଶାପ ଦେଇଦେବେ, ମୁଁ ଭସ୍ମୀଭୂତ ହେଇଯିବି। ତାଙ୍କର ଆଜ୍ଞା ମାନିକିରି ମୋ କର୍ମକୁ ମୁଁ କରୁଛି। ଯେବେ ତୁମ୍ଭେ ସେ ବିଷ୍ଣୁକୁ ମାରିଣ ପାରିବ, ତେବେ ତ ତୁମ୍ଭର ଯଶ ଜଗତେ ରହିବ। ତୁମେ ଯଦି ସେ ବିଷ୍ଣୁକୁ ମାରିପାରିବ, ତେବେ ତୁମର ନାମ ଜଗତରେ ବିଖ୍ୟାତ ହବ, ଆଉ ମୁଁ ତୁମର ଶରଣାଗତ ହେଇକରି ତୁମର ଆଜ୍ଞାକୁ ପାଳନ କରିବି। ଯମ ଉଚ୍ଚାଟନ କରିଦେଇଛି ଦୈତ୍ୟସୁରକୁ, ମୁରାସୁରକୁ। ମୁରାସୁର କଥା ଶୁଣିକିରି ପଚାରିଛି, କୋଉଠି ରହୁଛନ୍ତି ସେ ବିଷ୍ଣୁ? ନା ଯମ ବୋଲେ ଶ୍ୱେତ ଦ୍ୱୀପେ ତାହାର ଆଶ୍ରମ, କ୍ଷୀର ସିନ୍ଧୁ ମଧ୍ୟେ ସ୍ଥିତ ବିଚିତ୍ର ଯେ ପୁର। ଯମ କହିଛି, ଶ୍ୱେତ ଦ୍ୱୀପରେ କ୍ଷୀର ସମୁଦ୍ରରେ ମହାପ୍ରଭୁ ଶୟନ କରିଛନ୍ତି, ସେଇଠି ନିବାସ କରୁଛନ୍ତି, ତୁମେ ଯାଅ ଯାଅ। ମୁରାସୁର କଥା ଶୁଣିକିରି ଘୋର ଗର୍ଜନ କରିକିରି ଆସିକିରି ପହଞ୍ଚି ଯାଇଛି ସେ କ୍ଷୀର ସମୁଦ୍ର ତଟ ନିକଟରେ। ତାପରେ କଣ କରିଛି ନା, କ୍ଷୀର ସମୁଦ୍ର ଭିତରେ ପଶିକିରି କ୍ଷୀର ସାଗରର ପାଣି ବେନି ଭାଗ ହୋଇ ବିଷ୍ଣୁଙ୍କ ଭୁବନ ଯାଇ ହେଲା ଉପଗତ। ରଡ଼ି ଏକ ଛାଡ଼ିଲା ସେ ପ୍ରତାପୀ ଦୈତ, ସେ ରଡ଼ିରେ ପୁର ଗୋଟା ହେଲା କମ୍ପମାନ। ତେଣୁ ଦୈତ୍ୟ ମୁରାସୁର ଯାଇକିରି କ୍ଷୀର ସମୁଦ୍ର ଭିତରେ ପହଞ୍ଚିକି ବେନି ଭାଗ କରିକି ଜଳ ଭିତରେ ପଶିକିରି ଯାଇକି ଏକ ରଡ଼ି କରିଛି। ରଡ଼ିରେ ବୈକୁଣ୍ଠ ଯେ କ୍ଷୀର ସମୁଦ୍ର ଉଚ୍ଛଳିତ ହେଇଯାଇଛି। ସେ କର୍ଣ୍ଣ ଆଜି ମହାପ୍ରଭୁ ଶ୍ରବଣ କରିଛନ୍ତି। ତେଣୁ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ବସେଇକିରି କହୁଛନ୍ତି, ହେ ଲକ୍ଷ୍ମୀ, ଶୁଣ ଶୁଣ ଶୁଣ। ଲକ୍ଷ୍ମୀକୁ ବୋଇଲେ ହରି, ସଖୀ ଏବେ ଶୁଣ, ଦୁର୍ବାର ଦୈତ୍ୟ ଏହି ପୁରକୁ ଆସଇ, ତୁମ୍ଭେ ଶଙ୍ଖ ଗିରି ଶିଖେ ବିଜେ କର ଯାଇ। ଆଜ୍ଞା ପାଇ ମହାଲକ୍ଷ୍ମୀ ସଖୀ ଗଣ ନେଇ। ତୁମେ ଯାଅ ଯାଅ, ଶଙ୍ଖଗିରି ଶିଖେ ଯାଇକିରି ବିରାଜମାନ କର। ସେ ଶଙ୍ଖଗିରି ଉପରେ ଏକ ପଦ୍ମ ଫୁଲ ଅଛି, ସେ ପଦ୍ମ ଫୁଲ ଭିତରେ ପ୍ରବେଶ କର, ସେଇଠି ଲୁଚିକିରି ଥାଅ। ଅକସ୍ମାତ ପଦ୍ମ ଫୁଲ ହୋଇଲା ଜାତ, ରହିଲେ ସେ ପଦ୍ମ କେଶରରେ ଜଗନ୍ନାଥ। ପୁର ମଧ୍ୟେ ହରି ତେଣେ ମାୟା ଭିଆଇଲେ, ସର୍ବେ ଅଦୃଶ୍ୟ ହୋଇଲେ ବାଳକ ରୂପରେ। ମହାପ୍ରଭୁ ଆଜି ମାୟା କରିଦେଇଛନ୍ତି, ଏକ ପଦ୍ମ ଫୁଲକୁ ଜାତ କରିଦେଇଛନ୍ତି। ଆଉ ସେ ପଦ୍ମ ଫୁଲ କେଶରରେ ନିଜେ ମହାପ୍ରଭୁ ରହିଛନ୍ତି, ଆଉ ପଦ୍ମ ଫୁଲ ଭିତରେ ମହାଲକ୍ଷ୍ମୀ ରହିଛନ୍ତି। ସମସ୍ତଙ୍କୁ ମାୟା କରି ଅନ୍ତର ଧ୍ୟାନ କରିଦେଇଛନ୍ତି। ବାଳକ ରୂପରେ ସର୍ବେ ଅଦୃଶ୍ୟ ହୋଇଲେ, ବାଳକ ରୂପରେ ଶୋଇଲେ। ଖୋଜିଣ ଯାଏ ପ୍ରତାପୀ ଦୈତ୍ୟ, ସେ ନର୍କ ତୁଚ୍ଛା ଦେଖି ହୋଇଲା ଚିନ୍ତିତ। ଯେତେବେଳେ ଦେବତା ଆସି, ଯୋଉ ମୁରାସୁର ଆସିଛି, ଦେଖିଛି କେହି ନାହାନ୍ତି ଏ ନଗରରେ, ଗୋଟିଏ ବାଳକ କଣ ଅଛି। ଦେଖିଲା ବାଳକ ଏକ ଶୋଇଣ ଅଛଇ, କୋଳେ ଉଠାଇ ଆଣିବ ଭାବିଲାକ ସେଇ। ଏକନ୍ତେ ମେରୁ ମନ୍ଦର ପରି ଦେହ ଗରୁ। ନିଜେ ମହାପ୍ରଭୁ ଶତ ସହସ୍ର ମେରୁ ପରି ବରିୟାନ, କିଏ ଉଠେଇ ପାରିବ ମହାପ୍ରଭୁକୁ? ମହାପ୍ରଭୁ ନିଜେ ତ ମାୟା କରିଛନ୍ତି ନା। ତେଣୁ ଉଠେଇ ଆଜି ଦୈତ୍ୟ ଆଜି ଉଠେଇ ପାରୁନି। ଉଠାଇ ନ ପାରି ଦୈତ୍ୟ କ୍ରୋଧେ ରାଜା ଫେରୁ, ଭାବିଲା ବାଳକ ମାତ୍ରେ ନ ପାରେ ଉଠାଇ। ପୁଣି ଆଉ ବେଳେ ସେହି ଧରିଲା ଯାଇ। ଶ୍ୱାସ ହୋଇଲେ ହରି ଶିରରେ ଘେନିଲା, ଆନନ୍ଦ ହୋଇଣ ଦୈତ୍ୟ ବାହାରି ଆସିଲା। ତେଣୁ ଯେତେବେଳେ ଉଠେଇ ପାରେ, ମହାପ୍ରଭୁ ନିଜେ ମାୟା କରି ନିଜେ ଉଶ୍ୱାସ ହେଇଗଲେ। ପୁଣି ସେ ଦୈତ୍ୟ ତାକୁ ଉଠେଇ ଧରିଲା, ଆନନ୍ଦ ହୋଇଣ ଦୈତ୍ୟ ବାହାରି ଆସିଲା। ଅର୍ଦ୍ଧ ବାଟେ ଶିରେ ପ୍ରଭୁ ହୋଇଲେ ଭାରି, ମୁଖ ନାକରୁ ରକତ ଦୈତ୍ୟର ବାହାରି। ପୁଣି ଯେତେବେଳେ କିଛି ବାଟ ଆସିଛି, ମହାପ୍ରଭୁ ପୁଣି ଗରୁ ହେଇଗଲେ। ଆଉ ଅସୁର ସମ୍ଭାଳି ପାରୁନି, ତା ନାକ ପଟୁ ପାଟି ପଟୁ ରକ୍ତ ଧାର ଧାର ହେଇକି ବହି ଚାଲିଛି। ବିକଳ ହେଇକିରି ସେ ଦୈତ୍ୟ ସେଇଠି ପକେଇ ଦେଲା। ଦେଖିଲା ପାଶରେ ନାହିଁ ଅଦ୍ଭୁତ ବାଳୁତ, ଭାବିଲା ଆଉ ନ ଯିବି ଯଶ ମୋର ନାହିଁ। ତାପରେ ଯେ ପକେଇ ଦେଇଛି, ଦେଖିଲା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସମସ୍ତ ଅନ୍ତର ଧ୍ୟାନ ହେଇଛି, ନା ବାଳକ ଅଛି ନା କିଏ ଅଛନ୍ତି, କିଛି ନାହିଁ, କିଛି ନାହିଁ। ଏହିପରି ଭାବରେ ଅସୁର ସେ ସ୍ଥାନ ଛାଡ଼ିକିରି ପଳେଇ ଯାଇଛି, ପଳେଇ ଯାଇଛି, ପଳେଇ। ମହାପ୍ରଭୁ ଯୋଗ ନିଦ୍ରାରେ ଶୟନ କରିଛନ୍ତି। ତାପରେ ଶିବ ଶଙ୍କର ଭଗବାନ କହୁଛନ୍ତି ମା ପାର୍ବତୀକୁ ଏ ସମ୍ବାଦର କଥା। ତେଣୁ ଈଶ୍ୱର ବୋଇଲେ, ଆହେ ଶୁଣ ପଞ୍ଚାନନ, ମହାଲକ୍ଷ୍ମୀଙ୍କର କଥା ଅପୂର୍ବ ଆଖ୍ୟାନ। ଶ୍ରୀହରି ଆଜ୍ଞାରେ ଲକ୍ଷ୍ମୀ ପଦ୍ମରେ ଲୁଚିଲେ, କିପରି ବୈକୁଣ୍ଠପୁରେ ପୁଣି ସେ ଫେରିଲେ। ମହାପ୍ରଭୁ ଆଜ୍ଞାରେ ଲକ୍ଷ୍ମୀ ପଦ୍ମଫୁଲ ଭିତରେ ଲୁଚିକିରି ରହିଲେ, ପୁଣି କିପରି ଭାବରେ ଫେରିଲେ, ଏ କଥା କିପରି ହେଲା ଆକୁଳିତ ହେଇକି ସମସ୍ତେ ଚାହିଁଛନ୍ତି। ଶଙ୍କର କହୁଛନ୍ତି ପାର୍ବତୀକୁ, ପାର୍ବତୀ ପଚାରୁଛନ୍ତି, ହେ ନାଥ, ମତେ କୁହନ୍ତୁ କୁହନ୍ତୁ, ତାପରେ କଣ ହେଲା? ପଦ୍ମ କେଶରରେ ଲକ୍ଷ୍ମୀ ରହିଲେ ଗୁପତେ, 4 ସହସ୍ର ଯୁଗ ବିତିଗଲା ଏହି ମତେ। 4 ସହସ୍ର ଯୁଗ ବିତିଗଲା, ମହାଲକ୍ଷ୍ମୀ ସେଇ ପଦ୍ମ ଫୁଲ ଭିତରେ ରହିଲେ। ଆଉ ଏପଟେ ଲକ୍ଷ୍ମୀ ବିନା ବୈକୁଣ୍ଠ ଯେ ଅଶୋଭା ଅଟଇ, ଲକ୍ଷ୍ମୀ ବିନା ବୈକୁଣ୍ଠ କୋଉଠି ଶୋଭମାନ ହବ? ତେଣୁ ଜାଣିକିରି ବ୍ରହ୍ମା ମହାଲକ୍ଷ୍ମୀକୁ ପୂଜଇ, ବ୍ରହ୍ମାଙ୍କ ପୂଜାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ବୈକୁଣ୍ଠ ପୁରକୁ ଆସି ବିଜୟ କରିଲେ। ତେଣୁ ବ୍ରହ୍ମା ଏ କଥା ଜାଣିକିରି ମହାଲକ୍ଷ୍ମୀ ପୂଜା ଆରାଧନା କଲା। ତେଣୁ ସେ କେମିତି ଭାବରେ ପୂଜା କଲା, ବ୍ରହ୍ମା ପୂଜା କଲେ, ସେ କଥା ଆପଣମାନେ ଶ୍ରବଣ କରନ୍ତୁ। ସତି ସୁନ୍ଦର କଥା। ଏବେ କହୁଛନ୍ତି ଶୁଣ ସେ ପୂଜା ବିଧାନ। ଦିବସରେ ଆହାର ନ କରିବ ସେଦିନ, ବାଳକ ବୃଦ୍ଧ ରୋଗସ୍ଥ ବା କ୍ଷୁଧାତୁର, ଏହି ବ୍ରତ ସେମାନଙ୍କ ନାହିଁ ଅଧିକାର। ଚତୁର୍ବର୍ଗ ସକଳେ ଏ ବ୍ରତ ଆଚରିବ, ଚତୁର୍ବର୍ଗ ଫଳ ନିଶ୍ଚୟ ସେଥିରେ ପାଇବ। ଜଳ ପର୍ଯ୍ୟନ୍ତ ନ ଛୁଇଁବ ସେଦିନ ରହିବ। ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀକି ପୂଜିବ। ସନ୍ଧ୍ୟା ଯେତେବେଳେ ଆଗତ ହବ, ସେଇ ସମୟରେ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିବ। ନିଜର ଘରରେ ଅବା ଦେବ ମନ୍ଦିରରେ, ନିଜ ଘରେ ବା ଦେବତା ମନ୍ଦିରରେ ବା ନଦୀ କୂଳରେ ବୃକ୍ଷ ମୂଳରେ ସୁନ୍ଦର ଭାବରେ ଲିପା ପୋଛା କରିକିରି ମହାଲକ୍ଷ୍ମୀଙ୍କୁ ଆରାଧନା କରିବ, ଧୂପ ଦୀପ ନୈବେଦ୍ୟ ଦେବ, ଆଉ ଦାନ କରିବ, ଅନେକ ଅନେକ କଥା କରିବ, ବ୍ରାହ୍ମଣମାନଙ୍କୁ ଭୋଜନ ଦାନ ଦେବ। ଏହିପରି ଭାବରେ ଲକ୍ଷ୍ମୀ ପୂଜା ଅର୍ଚ୍ଚନା କଲେ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ ଆପଣଙ୍କର ସଂସାର। ଆଉ ସେଦିନ କଣ ହେଇଥିବ ନା, ଶୁକ୍ଳ ପକ୍ଷ ହୋଇଥିବ, ଦିନ ଗୁରୁବାର, ଧନୁ ସିଂହ ମୀନ ରାଶି ଥିବେ ଯେ ଭାସ୍କର। ଏହି ଦିନ ଦକ୍ଷିଣ ପତି ସମ୍ବତ୍ସରେ ମହାଲକ୍ଷ୍ମୀକୁ ପୂଜିବ ଅତି ଆନନ୍ଦ ମନରେ। ଶୁକ୍ଳ ପକ୍ଷ ହେଇଥିବ, ଗୁରୁବାର ହେଇଥିବ, ଆଉ ଧନୁ ସିଂହ ମୀନ ରାଶି ଥିବ ଯେ ଭାସ୍କର। ସୂର୍ଯ୍ୟରେ ଧନୁ ରାଶି, ସିଂହ ରାଶି, ମୀନ ରାଶି ଥିବ। ଏଇ ଯୋଉ ଯେତେ ସମ୍ବତ୍ସରରେ ଯୋଗ ପଡ଼ିବ, ଆପଣ ସେ ଯୋଗରେ ମହାଲକ୍ଷ୍ମୀ ପୂଜିଲେ ଆପଣଙ୍କର ପୂଜା ସଫଳ ହବ, ଧନଧାନ୍ୟରେ ପରିପୂର୍ଣ୍ଣ ହବ। ଏ ଆଶ୍ଚର୍ଯ୍ୟମୟ କଥା। ତାପରେ ଆଉ କଣ କହୁଛନ୍ତି ନା, ନ ପୂଜିବ କେତେବେଳେ? କୃଷ୍ଣ ପକ୍ଷରେ ଦ୍ୱାଦଶୀ ତିଥିରେ, ପୁଣି ନିରଂଶ ଦିନରେ, ତହ୍ୟ ସ୍ପର୍ଶ ତିଥି ନନ୍ଦ ରିକ୍ତାଦି ତିଥିରେ, ପୁଣି ଅଷ୍ଟମୀରେ, ଏହି ଦିନ ମାନଙ୍କରେ। ଏଇ ଯୋଉ ଦିନମାନ କହିଲି ଆପଣମାନଙ୍କୁ, କୃଷ୍ଣ ପକ୍ଷରେ ଦ୍ୱାଦଶୀ ତିଥିରେ, ନିରସ ଦିନରେ, ନନ୍ଦ ରକ୍ତାଦି ତିଥିରେ, ପୁଣି ଅଷ୍ଟମୀ ତିଥିରେ କେବଳ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିବ ନାହିଁ, ସକଳ ଧର୍ମ ନାଶ ଯିବ, ନାଶ ଯିବ, ନାଶ ଯିବ। ପୁଣି କଣ କରିବ ନା, ପୁଣି ଶୁକ୍ଳ ଦଶମୀରେ ଲକ୍ଷ୍ମୀଙ୍କୁ ପୂଜିବ। ଚୈତ୍ରେ ଶୁକ୍ଳ ପଞ୍ଚମୀ ପୂଜାରେ ଯେ ଶୁଭ, ଗନ୍ଧ ପୁଷ୍ପ ଦେଇ ଲକ୍ଷ୍ମୀକୁ ପୂଜିବ। ତେଣୁ ଇଏ ହଉଛି ମହାଲକ୍ଷ୍ମୀଙ୍କର ପୂଜା ଆରାଧନାର କଥା। ସ୍ୱର୍ଗପୁରେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସ୍ୱର୍ଗପୁରରେ ରହିବେ। ସେତେବେଳେ କଣ ନାମକୁ ଧାରଣ କରିବେ? ସ୍ୱର୍ଗେ ଲକ୍ଷ୍ମୀ ରୂପେ ସ୍ୱର୍ଗପୁରରେ ରହିଲେ, ପାତାଳେ ପାତାଳ ଲକ୍ଷ୍ମୀ ନାମ ବୋଲାଇଲେ, ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ଲକ୍ଷ୍ମୀ ବହିଲେ ସେ ନାମ, ବଡ଼ି ଯୋଗାଇଲେ କୀଟ ବ୍ରହ୍ମ ଯାଏ ଜାଣ। ସ୍ୱର୍ଗପୁରରେ ମା ସ୍ୱର୍ଗ ଲକ୍ଷ୍ମୀ ହେଇକି ରହିଲେ, ପାତାଳରେ ପାତାଳ ଲକ୍ଷ୍ମୀ ହେଇକି ରହିଲେ, ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ଲକ୍ଷ୍ମୀ ରହିକିରି କୀଟରୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଅନ୍ନ ବସ୍ତ୍ର ଧରେ ଦାନ କରୁଛନ୍ତି ମହାପ୍ରଭୁ। ରାଜଲକ୍ଷ୍ମୀ ବିଜେ କଲେ ଯାଇ ରାଜପୁରେ, ପାଳନ୍ତି ରାଜା ପ୍ରଜାଙ୍କୁ ପରମ ସୁଖରେ। ଗୃହେ ଗୃହେ ଗୃହଲକ୍ଷ୍ମୀ ନାମେ ଅବସ୍ଥିତ, ସକଳ ସମ୍ପଦ ଭୋଗ କରାବନ୍ତି ନିତ୍ୟ। ତେଣୁ ଗୃହେ ଗୃହେ ଗୃହଲକ୍ଷ୍ମୀ ଭାବରେ ମା ମାନେ ଗୃହଲକ୍ଷ୍ମୀ ଭାବରେ ମା ଝୋଟି ଚିତା ଆଙ୍କିକିରି, ମାଣ ବସେଇକିରି, ଘର ପରିପୂର୍ଣ୍ଣ କରିକିରି ମଙ୍ଗଳ ମନାସୁଛନ୍ତି। ପରିବାରର ଯେତେ ଦୁଃଖ କଷ୍ଟ ସବୁ ଜଣେଇ ଦଉଛନ୍ତି ମାଙ୍କ ପାଖରେ। ଯାଗ ଯଜ୍ଞରେ ଦକ୍ଷିଣା ନାମେ ବିରାଜନ୍ତି। ଯେତେ ଯଜ୍ଞ ସବୁ ହୁଏ, ଯାଗ ହୁଏ, ଦକ୍ଷିଣା ରୂପରେ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ବ୍ରାହ୍ମଣ ମାନଙ୍କୁ ଯଜ୍ଞ କରନ୍ତି, ତାକୁ ଦକ୍ଷିଣା ଦାନ ଦିଆଯାଏ ଏବଂ ଦକ୍ଷିଣା ନାମରେ ବହନ୍ତି ମହାଲକ୍ଷ୍ମୀ। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ପ୍ରଥମରେ ନାରାୟଣ ବୈକୁଣ୍ଠେ ପୂଜିଲେ, ଦ୍ୱିତୀୟରେ ଆଦି ବ୍ରହ୍ମା ଯାଇ ପୂଜା କଲେ, ତୃତୀୟରେ ଭକ୍ତି ଭରେ ପୂଜିଲି ମୁଁ ଯାଇ, ଚତୁର୍ଥରେ ସ୍ୱୟଂଭୂ ମନୁଜେ ପୂଜଇ, ପଞ୍ଚମରେ ଋଷିଗଣ ଲକ୍ଷ୍ମୀକୁ ପୂଜିଲେ, ଷଷ୍ଠରେ ମୁନିମାନେ ଆଶ୍ୱିନ ପୂଜା କଲେ, ସପ୍ତମରେ ସାଧୁସନ୍ତ ଭକ୍ତିରେ ପୂଜିଲେ, ଅଷ୍ଟମରେ ଗୃହୀଜନ ମାନେ ପୂଜା କଲେ, ନବମରେ ଗନ୍ଧର୍ବଗଣ କରିଲେ ପୂଜନ, ଦଶମରେ ପୂଜିଲେ ଭକ୍ତି ଭରେ ଯକ୍ଷଗଣ, ଏକାଦଶେ ଯକ୍ଷମାନ ଆଶ୍ୱିନ ପୂଜିଲେ, ଦ୍ୱାଦଶରେ ବିଶ୍ୱଦେବା ମାନେ ପୂଜା କଲେ, ତ୍ରୟୋଦଶେ ଗୃହେ ଯେ ପୂଜିଲେ ଭକ୍ତିରେ, ଚତୁର୍ଦଶରେ ଚାରଣ ପୂଜିଲେ ସ୍ୱରରେ, ପଞ୍ଚଦଶରେ ପୂଜିଲେ ପାତାଳର ବାସୀ, ତ୍ରୟପୁରେ ପୂଜା କଲେ ସର୍ବେ ହୋଇ ତସୀ। ତେଣୁ ଏହିପରି ଭାବରେ ପ୍ରତି ତିଥିରେ ସକଳ ଦେବତା ମାନେ, ଗନ୍ଧର୍ବ ମାନେ, ଯକ୍ଷମାନେ, ନାଗମାନେ, ପାତାଳବାସୀ ମାନେ, ମର୍ତ୍ତ୍ୟପୁର ମାନେ ଭାବରେ ମହାଲକ୍ଷ୍ମୀ ପୂଜା ଆରାଧନା ଆଦି କଲେ। ତେଣୁ ଆପଣମାନେ ଶୁଣିଲେ ମହାଲକ୍ଷ୍ମୀଙ୍କର କିପରି ଭାବରେ ପୂଜା ଅର୍ଚ୍ଚନା ସବୁ ହୁଏ। ମହାଲକ୍ଷ୍ମୀ ପୁରାଣର କଥା ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ରଶ୍ମି ରଞ୍ଜନ ଆପଣମାନଙ୍କୁ ମହାଲକ୍ଷ୍ମୀ ପୁରାଣର କଥା କହୁଛି। ପବିତ୍ର ମାର୍ଗଶିର ସେ ପୁଣି ପୁଣି କ'ଣ କଥା ମହାଲକ୍ଷ୍ମୀଙ୍କର ରହିଛି, ଆଗାମୀ ସମୟରେ ପୁଣି ଶ୍ରବଣ କରିବେ। ତେଣୁ ଆମର ଚ୍ୟାନେଲକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ସମସ୍ତେ ଶ୍ରବଣ କରନ୍ତୁ, ଜାଣନ୍ତି ପୁରାଣର କଥା, ଶାସ୍ତ୍ରର କଥା, ଧର୍ମର କଥା। ଜୟ ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।